ମାମାଙ୍କ ପାଇଁ ଆଜି ଗୋଟେ ନୂଆ ଗିଫ୍ଟ ଆସିଛି। ବେଙ୍ଗ ବାହାରୁଛି ରୁମ୍ ଭିତରୁ। ଜୟ ଜଗନ୍ନାଥ। ଧୀରେ ଧୀରେ ନେଇକି ଚାଲ। ଚାଲ, ବାହାରକୁ ନେଇ ଚାଲ। ମାମା ନେଇ ଯାଉଛନ୍ତି ତାଙ୍କର। ହଁ, ହାଇ ସାଙ୍ଗମାନେ, ଆଜିକା ବ୍ଲଗ୍ ମୁଁ ଆରମ୍ଭ କରୁଛି 4ଟା ବେଳୁ। ଆଉ ଏବେ ଯାଇକି ସବୁ କାମ ସରିନି, ମାନେ ଘର ସଫା ହେଉଥିଲା ଆଉ ମୁଁ ଥକି ଯାଇଛି ପୁରାପୁରି କାମ କରି କରି। ସାଙ୍ଗମାନେ, ଆଜି ଟିକେ ଘର ସଫାସଫି କରୁଥିଲି, ତ ରୋଷେଇ ଘର ସଫା କରିସାରିଛି। ଏଇଟା ଦେଖନ୍ତୁ, ପୁରା ସଫା କରିଦେଇଛି ଆଜି, ଧୋଇ ଦେଇଛି। ମୁଁ ଧୋଇ ଦିଏ। ମାମା ଏଇଠି ଖେଳୁଛନ୍ତି। କିସ କରୁଛ ମାମା? କିସ କରୁଛ? କ'ଣ କରୁଛ ମାମା? କିଡ଼ା କିଡ଼ା ମାରୁଛ ମାମା? ଧର, ଧରନି, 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 ଥାଉ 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 ଥାଉ। ଲୁଗା ଗୁଡ଼ା ବି ଆଜି ଧୋଇ ଦେଇଛି, ତ ଶୁଖେଇଦେବା। ମେଘୁଆ ପାଗ କରିଛି, କିନ୍ତୁ ଶୁଖେଇଦେବା, ପାଣି ମରିଯିବ। ହେଲେ ଏଠି ଭିତରେ ମାନେ ଶୁଖେଇଦେଲେ ଶୁଖିଯିବ। ହେଲା ମାମା, କିସ ହେଲା ମାମା? କିସ ହେଲା? କିସ ହେଲା ମାମା? କିସ ହେଲା? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ଚାଲ, ବାହାରକୁ ଯିବା, ଚାଲ। ଏଇଟା ନେଇ ଚାଲ, ଏଇଟା ନେଇ ଚାଲ, ଏଇଟା ଧର, ଧର। ଗୁଡ୍ ଗାର୍ଲ, ଧର ନା, ଧୀରେ ଧୀରେ ନେଇକି ଚାଲ। ମାମା is a good girl. ଚାଲ, ବାହାରକୁ ନେଇ ଚାଲ। ମାମା ନେଇ ଯାଉଛନ୍ତି ତାଙ୍କର କନାଗୁଡ଼ା, ଆଉ ମୁଁ ଏଇଟାରେ ନେଉଛି ମୋର। ଚାଲ ଚାଲ, ଯିବା, ଚାଲ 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 ଚାଲ। ହଁ, ସେଇଠି ରଖିଦିଅ ମାମା, ସେଇଠି ରଖିଦିଅ। Mama is a good girl. ରଖିଦିଅ। ଧୀରେ ଧୀରେ ଚାଲ। ଶୁଖେଇବ? ତୁମ ପାଇଁ ଛୋଟିଆ ଗୋଟେ ଲୁଗା ଶୁଖେଇବା ପାଇଁ କରିଦେବା। ଯିବା, ଆସ ଆସ ମାମା।
ପାର୍ଲର କାମ ଆଉ ଘର କାମ, ଛୁଆର କାମ ଟିକେ ରହୁଛି ସେ ଅଧିକ, ସେଇଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି। ମାମାର ଜନ୍ମଦିନ ଆସୁଛି ଆଉ ତା'ର ପ୍ରଥମ ଜନ୍ମଦିନରେ ଯେଉଁଟା କରିବି ଭାବିଥିଲି, ସେଇଟା ତ କରିପାରିଲିନି, ଯେହେତୁ ମୁଁ ପାର୍ଲର କାମ କରିପାରିଲିନି। ଆଉ ସେଇଥିପାଇଁ ଏବେ ଟିକେ ପାର୍ଲର କାମ ଟିକେ ଅଧିକ କରୁଛି, ଯେହେତୁ ତା'ର ଏଇ ଜନ୍ମଦିନ, ସେକେଣ୍ଡ ଜନ୍ମଦିନଟାରେ ଯେଉଁ ମୋର ଇଚ୍ଛା ଥିଲା, ସେଇଟା ମୁଁ ପୂରଣ କରିବି। ସବୁ କାମ ମ୍ୟାନେଜ୍ କଲା ବେଳକୁ ମୋତେ ତ କଷ୍ଟ ହେଉଛି, ଆଉ ସେଇ କଷ୍ଟଟା ମୁଁ ଦେଖେଇ ବି ପାରୁନି କି କହି ବି ପାରୁନି। କିନ୍ତୁ ଆପଣମାନଙ୍କର ଯେତିକି ମୋତେ ଭଲ ପାଇବା ମିଳୁଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ମୋଟିଭେଟ୍ ବି ଯେ ମୁଁ ଭିଡ଼ିଓ ନିହାତି କରିବି, ଯେମିତି ବି। ମାମାଙ୍କ ସହିତ ଲୁଗା ଶୁଖେଇ ସାରିଲା ପରେ ମୁଁ ଖାଇଲି ଆଉ ମାମା ଖାଇଥିଲେ, କିନ୍ତୁ ମୋ ସହିତ ବି ଟିକେ ମୁଁ ତାଙ୍କୁ ଖୁଏଇଦେଲି। ତାପରେ ଖାଇସାରିଲା ପରେ ବାହାରକୁ ଆମେ ଟିକେ ବୁଲାବୁଲି କରିବା ପାଇଁ ଗଲୁ, କାରଣ ନିଦ ତାଙ୍କୁ ଆସୁନଥିଲା।
ଆସିଛେ ବାହାରକୁ ବୁଲିବା ପାଇଁ, ମାମାଙ୍କୁ ନେଇକି ବୁଲେଇବା ପାଇଁ। ମାମା ବୁଲୁଛନ୍ତି। ହାଏ ମା, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଧୀରେ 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 ଧୀରେ। ସେଠି ହାତ ମାରନି, ସେଠି ହାତ ମାରନି। କି ପାଇଁ ସେଠି ହାତ ମାରୁଛ? ଆସ ମାମା। Good girl, Mama is a good girl. ଯାଉନି, ଯାଉନି, ସିଆଡ଼େ କି ପାଇଁ ଯାଉଛ? ସେଇଠି ଠିଆ ହେଇଥିଲେ, ଏଇଠି ପଳେଇ ଆସିଲେ ଦୁଇଟା ଛେଳିକୁ ଖେଳିବା ପାଇଁ। ଦେଖିଲା ଯେତେବେଳେ ପଳେଇ ଆସିଲେ। ହଁ, ମେମେ ଛୁଆ, ମେମେ ଛୁଆ। ହଁ। ଏ ଯାଉନି, ଯାଉନି, ତୁ କାମୁଡ଼ି ଦେବେ ରେ। ଘରକୁ ଆସିଲା ପରେ ମାମା ଶୋଇପଡ଼ିଲେ। ଆଉ ଗୋଟେ ଜିନିଷ ଦେଖାଉଛି ଘରେ। ଘର ଝାଡ଼ୁ ମାରି ସାରିଲା ପରେ ତାର ଦର୍ଶନ ବାହାରିଲା। କେଡ଼ି ଥିଲା ତାର କେମିତି ରୁମ୍ ଭିତରେ ବେଙ୍ଗ ବାହାରୁଛି ରୁମ୍ ଭିତରୁ। ସାଙ୍ଗମାନେ, ଆଗରେ ପୋକଜୋକ ବହୁତ ବାହାରୁଥିଲେ, ତାପରେ ଫିନାଇଲ୍, ଡେଟଲ୍ ସବୁ ଦେବାରୁ ଟିକେ କମିଗଲେ। କିନ୍ତୁ ଏବେ ବେଙ୍ଗ ସବୁ ଆସୁଛନ୍ତି, ଜଣା ନାହିଁ କୁଆଡ଼ୁ ବାହାରୁ ସବୁ ବେଙ୍ଗ, ଛୋଟିଆ ଛୋଟିଆ ବେଙ୍ଗ ଗୁଡ଼ା ଆସୁଛନ୍ତି, ରୋଷେଇ ଘରକୁ ପଶି ଯାଉଛନ୍ତି, ଯେତେ ଛେକିଲେ ଯାହା କଲେ ବି। ମାନେ ମାମାର ଏଇ ଜିରାଫଟା ଭାରି ପସନ୍ଦ ହେଇଛି। ତାଙ୍କ ବାପା ଆଣି ଦେଇଥିଲେ କେଉଁଠୁ ଜଣା ନାହିଁ। ଆଉ ସେ ଏତେ ତା ଫେଭରାଇଟ୍ ଯେ ଏଠି ଧରି ଧରି ପୁରା ତା ବେକ ତାର କ'ଣ ଅବସ୍ଥା ହେଇଯାଇଛି ଜିରାଫର, ତୁଳା ଗୁଡ଼ା ଏପଟ ସେପଟ ହେଇଯାଇଛି। ମାନେ।
ଆଉ ମାମାଙ୍କ ପାଇଁ ଆଜି ଗୋଟେ ନୂଆ ଗିଫ୍ଟ ଆସିଛି, ତାଙ୍କର ପିଉସୀ ଜଣେ ଆଣିଦେଇଛନ୍ତି। ସେଇଟା ହେଉଛି ବେଟ୍ ଆଉ ବଲ୍। ମାମା ବେଟ୍ରେ ଖେଳିବେ, ବେଟ୍ ବଲ୍ ଆସିଛି। ଆଉ ମାମାର କିନ୍ତୁ ଏଇଟା ଫେଭରାଇଟ୍ ଖେଳନା, ତାକୁ ସେ ଛାଡ଼େନି। ଯିଆଡ଼େ ଭିଡ଼ିଓ ଗୁଡ଼ାରେ ଦେଖିବେ, ଯିଆଡ଼େ ବି ଏଇଟା ଏଇଠି ଧରିଥିବ ଆଉ ନେଇକି ଚାଲିଥିବ। ତ ସାଙ୍ଗମାନେ, ଦିନ ସବୁ ଏମିତି କଟୁଛି। ଆଉ ଜଣେ ଆସିଥିଲେ, ତାଙ୍କର ଫେସିଆଲ୍ ମୁଁ କରିଦେଲି। ସାଙ୍ଗମାନେ, ମାମା ଶୋଇ ଉଠିଲେ, ତାକୁ ଟିକେ ସୁଜି ଦେଇଥିଲି ଆଉ ସେ ଜିରାଫକୁ ଖୁଏଇ ଦେଉଛି। ମାମା, କାହାକୁ ଖୁଏଇଦେଲ? ଖାଇଲା? ଆଉ ଥରେ ଖୁଏଇ ଦେନା, ଦେଖେ ମୁଁ ଟିକେ କେମିତି ଖୁଏଇ ଦେଉଛ। ଓହୋ, ଖାଇସାରିଦେଲା। ମୁହଁ ପୁରା ମୁହଁ ଗୋଟା ଲାଗିଯାଇଛି। ସେ ନିଜେ ଖାଉଛି ଅବଶ୍ୟ, ଇଆଡ଼େ ସିଆଡ଼େ ପକେଇନି, ତାର ଗାମୁଛା ଅଛି। ମାମା, ଟିକେ ପୋଛି ଦିଅ ନା। ତାର ଯଦି ହାତ ଗୋଡ଼ରେ କେଠି ଲାଗିଗଲା, ସେ ଗାମୁଛା ଗୋଟେ ଦେଲେ ନିଜେ ପୋଛୁଛି। ଏଇଭଳିଆ ସେ ପୋଛୁଛି ନିଜେ। Good girl, Mama is a good girl, Mama is a good girl. ନିଜେ ହାତ ପୋଛୁଛ, ମାମା ଆମର ଗୁଡ୍ ଗର୍ଲ। ହଉ, ରଖିଦିଅ, ଏବେ ଖାଇଦିଅ, ଖାଇଦିଅ, ତାପରେ ମୁହଁ ଧୋଇତେ ଯିବା, ହେଲା। ମାମା ଏବେ ବହୁତ କଥା ଶିଖୁଛନ୍ତି। ତାଙ୍କୁ ମୁଁ ଧୀରେ ଧୀରେ ଜିନିଷ ଗୁଡ଼ା ଶିଖଉଛି। ସେ ଘାଣ୍ଟନ୍ତୁ ପଛେ, ନିଜେ ହାତରୁ ଖାଇ ଶିଖିଲାଣି ତ ଖୁଆଇ ଦେଉଛି। ଆଗରେ ସୁଜି ଗୁଡ଼ା ପକେଇ ଦେଉଥିଲା, ଏବେ ସେ ଜାଣିଲାନି ଯେ କେମିତି ଖାଇଲେ କିସ ପଡ଼େନି ନା ମାମା? Mama is a good girl. କିନ୍ତୁ ତାଟିଆରେ ଜଲ୍ଦି ଥଣ୍ଡା ହେବନି କହିକି ଥାଳିରେ ଦେଇଥିଲି, ଜଲ୍ଦି ଥଣ୍ଡା ହେଇଯିବ କହିକି। ହଁ, ପୋଛିବ, ପୋଛିବ। ଗୁଡ୍ ଗାର୍ଲ ମାମା ପୋଛି ହେଉଛନ୍ତି। ଏମିତି ଧୀରେ ଧୀରେ ଶିଖିବ। ମାମା, ଏଠି ପଡ଼ିଯିବ। ଉପମା କରିବି ଭାବିଥିଲି, କିନ୍ତୁ ଆଳୁ ଆଉ ପିଆଜ ଛଡ଼ା କିଛି ନାହିଁ, ବିଲାତି ଅଛି ତ କିଏ କ'ଣ କରିବି ଉପମା? ଖାଲି ଭାଜି ଦେଇକି ଅଳ୍ପ ହାଲକା ଟିକେ ଖାଲି ଚାମଚେ ଚିନି ଦେଇକି ଦୁଇ ଜଣଙ୍କର କରିଥିଲି ଅଳ୍ପ। ମିଠା ନାହିଁ ଜମା, ମୋତେ ତ ରୁଚିଲାନି ଜମା, କିନ୍ତୁ ମାମା ଖାଇଦେଲେ। ମାମାଙ୍କୁ ବେଶୀ ମିଠା ଦେଉନି। ପୁଛି ହୁଅ, ଚାଲ ଧୋଇ ହେଇ ଆସିବ, ଚାଲ। ଖାଇସାରିଲ ନା ମାମା? ଧୀରେ ଧୀରେ ଆସ, ଚାଲ, ଧୀରେ ଧୀରେ ଚାଲ। ବେଙ୍ଗ ଗୁଡ଼ା ଏଇଥିପାଇଁ ପଶି ଆସୁଛନ୍ତି, ମାନେ ଏଇଟା ଫାଙ୍କା ରହୁଛି ନା, ସିଧା ରୋଷେଇ ଘରକୁ ପଶୁଛନ୍ତି। ମାମା ଆସିକି ଠିଆ ହେଇଗଲେଣି ମୁହଁ ଧୋଇବେ କହିକି। ଦିଅ, ଦିଟା ହାତ ଚକଟିକି ଦିଅ, ଚକଟିକି ଦିଅ। Good girl, Mama is good girl. ନମ ନମ କରିଦିଅ। ହାଇ, ଗୁଡ୍ ଗାର୍ଲ। ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।